ସ୍ପିଡ୍ କାହିଁ କହୁଛି?
କ୍ରିଞ୍ଜ କଣ୍ଟେଣ୍ଟରୁ ମୁକ୍ତି ମିଳିଲା।
ତରକାରୀ ତା ଉପରେ ପକେଇକି ଖାଏ। ମତେ ଆଉ କ୍ୟାନ୍ସର ଆନ୍ସର ହେଇଗଲା କି? ଶ୍ରଦ୍ଧାର ଅଫ୍ ଡେ କିଛି ନଥାଏ।
ପର୍ପଲ୍ ପର୍ପଲ୍ କଲର୍ ହେଇକି।
ବଢ଼ିଆ ଦିନଟା ଥିଲା। ଲିଙ୍କୁ, thank you so much. ଆମେ ଦୁଇ ଜଣ ସ୍କୁଲ ଫ୍ରେଣ୍ଡ। ବିରିୟାନୀ ଖାଇବା ପାଇଁ ଇଚ୍ଛା ହୁଏ, ମୁଁ ଡିରେକ୍ଟଲି ଫୋନ୍ କରେ, ରୁଦ୍ର ବିରିୟାନୀ।
ବଟଲରେ ବନେଇଥିଲି ମାନେ।
କାମବାଲି ବାଇ ହେଇଯାଏ ମୁଁ ନିଜ ଘରର, ମୁଁ ନିଜର। ସେଟା ମୁଁ ଗୋଆ ବୁଲିବାକୁ ଯାଇଥିଲି, ଆଣିଥିଲି 700 ଟଙ୍କାରେ। Hello, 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 hi, welcome to my YouTube channel Shraddha Panigrahi. ମୁଁ ମାସେ ହବ ପୁରା ଗାୟବ ହେଇଯାଇଥିଲି। ମୁଁ ଜାଣିନି ଆପଣମାନେ ମୋତେ ମିସ୍ କରିଛନ୍ତି କି ନାହିଁ। କିଛି ଜଣ ମିସ୍ କରିଥିବେ, କିଛି ଜଣ ବୋଧେ ଭାବିଥିବେ କି ଚାଲୋ ଭାଇ ୟାର କ୍ରିଞ୍ଜ କଣ୍ଟେଣ୍ଟରୁ ମୁକ୍ତି ମିଳିଲା।
କ୍ରିଞ୍ଜ କଣ୍ଟେଣ୍ଟରୁ ମୁକ୍ତି ମିଳିଲା।
ଯାହା ବି ହଉ, ଆପଣମାନେ ଯାହା ବି ଫିଲ୍ କରୁଥିଲେ, ଏତେ ଦିନ ହବ ମୁଁ ୟୁଟ୍ୟୁବରେ କିଛି ବି ଭିଡ଼ିଓ ସେୟାର କରିପାରୁନଥିଲି, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣେଇ ପାରିବେ। ଆଣ୍ଡ ହଁ, ମୁଁ ଏଥିପାଇଁ ଆସିପାରୁନଥିଲି କାହିଁକିନା ସୁଟିଂ ବହୁତ ହି ବିଜି ସ୍କେଡ୍ୟୁଲ୍ ଥିଲା, ତା ଭିତରେ ମୋର ଟିକେ ହେଲ୍ଥ ଇସ୍ୟୁଜ୍ ହେଇଯାଇଥିଲା, ଲେଟ୍ ନାଇଟ୍ ସୁଟ୍, ବର୍ଷା ପାଇଁକି ଘର ବି ତା ଭିତରେ ସବୁ ସଫାସଫି ଚାଲିଥିଲା, ତ ମୁଁ ଏତେ ଭିଡ଼ିଓଜ ଆଉ ବନେଇ ପାରିଲି ନାହିଁ, ସମୟ ସେତିକି ମିଳିଲାନି ମୋତେ। ବାକି ଆପଣମାନେ ମୋ ଫେସ୍ ଦେଖିକି ବୁଝିପାରୁଥିବେ କେତେ ଗନ୍ଧା ଅବସ୍ଥାରେ ମୁଁ ଅଛି। ଆଜି ଟିକେ ମୋତେ ଟାଇମ୍ ମିଳିଛି, ଆଜି ଅଫ୍ ଅଛି। ବାକି ଦିନ ବି ମଝିରେ କିଛି କିଛି ଦିନ ଅଫ୍ ମିଳିଥିଲା, କିନ୍ତୁ ଶୋଇବାରେ ହିଁ ମୋର ଦିନ ସବୁ ପଳେଇଥିଲା। ଆଜି ଟିକେ ଅଫ୍ ମିଳିଲା, ତ ମୁଁ ଟିକେ ମୋର ହେୟାର କେୟାର, ସ୍କିନ୍ କେୟାର, ଆଜି ଦିନଟା କେମିତି ଯାଉଛି ବ୍ଲଗ୍ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ଯେହେତୁ ବହୁତ ଦିନ ହେବ କିଛି ଭିଡ଼ିଓ ମୁଁ ସେୟାର କରିନଥିଲି, ବହୁତ ସାରା ରିକ୍ୱେଷ୍ଟ, ବହୁତ ସାରା ଡିଏମ୍ସ ଆସୁଥିଲା କି ଦିଦି କାହିଁକି ୟୁଟ୍ୟୁବରେ ଭିଡ଼ିଓଜ ବନଉନାହାନ୍ତି, ବହୁତ ସାରା କ୍ୱେଶ୍ଚିନ୍ସ। ତ ସେଥିପାଇଁ ଫାଇନାଲି ମୁଁ ଆପଣଙ୍କ ପାଇଁ ଭିଡ଼ିଓଟି ନେଇ ଆସିଛି। ଆଣ୍ଡ ମୁଁ ଏବେ ଜଷ୍ଟ ହେୟାର ୱାଶ୍ କରିକି ଆସିଛି। ହଁ, ଫିଲିଂ ଫ୍ରେଶ୍ ଫ୍ରେଶ୍। ତ ପ୍ରଥମେ ଆମେ ହେୟାର କେୟାରଠୁ ଷ୍ଟାର୍ଟ କରିବା, ତାପରେ ମୁଁ ମୋର ସ୍କିନ୍ର ମେକଅପ୍ ନେବି। ଆଜି ଗୋଟେ ଫଟୋ ସୁଟ୍ ଅଛି, ପୁରା ପର୍ପଲ୍ ପର୍ପଲ୍ ହେଇକି ଆମେ ଯିବା ବାହାରକୁ, ଆଉଟଡୋର ସୁଟ୍ କରିବା। ମୋତେ ସ୍ପିଡ୍ କାହିଁ କହୁଛି? ମୁଁ ମୋ ହେୟାର ୱାଶ୍ କରିକି ଆସିଛି। ଏଇ କିଛି ଦିନ ହେବ ମୋର ହେୟାରର ପୁରା ବ୍ୟାଣ୍ଡ ବାଜି ଯାଇଥିଲା, ଲାଇକ୍ ସିରିୟସଲି ସବୁବେଳେ କର୍ଲ ଚୁଟି, ହିଟ୍ ମେସିନ୍ ୟୁଜ୍ ହେଉଥିଲା, ବ୍ୟାକମ୍, ସବୁବେଳେ ଚୁଟି ପୁରା ମୋତେ ଏତେ ଇରିଟେଟିଂ ଲାଗୁଥିଲା ଗରମରେ କି ମୁଁ ପୁରା ବନ୍ କରିକି ପୁରା ଟାଇଟ୍ କରିକି ଚୁଟି ବାନ୍ଧି ଦେଉଥିଲି। ହେୟାର ଫଲ୍ ବହୁତ ହେଉଥିଲା ଆଉ ମୋ ହେୟାରର ଭଲ୍ୟୁମ୍ ବି କେତେ କମି ଯାଇଛି। I Hope feel କରିପାରୁଥିବେ, ଏତେ ହେୟାର ଫଲ୍, ଏତେ ହେୟାର ଫଲ୍ ହେଉଥିଲା। ସି, ଓ ଗଡ୍, ଇଏ କିଛି ବି ନୁହଁ, ମୋର ଏତେ ହେୟାର ଫଲ୍ ହେଉଛି, ଲାଇକ୍ ମୋତେ ଡର ଲାଗୁଛି କି ମୋତେ ଆଉ କ୍ୟାନ୍ସର ଆନ୍ସର ହେଇଗଲା କି, ଗଡ୍ ଜଣା ନାହିଁ। ତ ମୁଁ ସେଥିପାଇଁ କି ସର୍ଚ୍ଚ କଲି କିଛି କିଛି ପ୍ରଡକ୍ଟସ୍ ଯେଉଁଟା ମୋତେ ସୁଟ୍ କରିବ, ଯେଉଁଟା ମୋତେ ବହୁତ ଫାଷ୍ଟ କାମ କରିବ ଆଣ୍ଡ ହେୟାର ଫଲ୍କୁ କଣ୍ଟ୍ରୋଲ କରିବ। ବହୁତ ହି ଚୁଟି ଝଡ଼ୁଥିଲା, ଏବେ ଟିକେ କଣ୍ଟ୍ରୋଲ ହେଇଛି। ତ ମୁଁ ଲାଷ୍ଟ ଗୋଟେ ୱିକ୍ ହେବ ୟୁଜ୍ କରୁଛି, ଦୁଇଥର ଖଣ୍ଡେ ତାକୁ ଟ୍ରାଏ କରିସାରିଲିଣି। ଆଜି ଅଗେନ୍ ତାକୁ ୟୁଜ୍ କରିଛି। ମୁଁ ମାମା ଆର୍ଥର ଗୋଟେ ରୋଜମେରୀ ରେଞ୍ଜ ଆସିଛି, ଯେଉଁଥିରେ hair oil, shampoo and conditioner ଆପଣମାନଙ୍କୁ ମିଳିବ। ମାନେ ମୁଁ ତିନିଟା ଜିନିଷ ଆଣିଛି। ଆଣ୍ଡ ମୁଁ ଅଏଲିଂ ଫର୍ଷ୍ଟ କଲି କାଲି ରାତିରେ। This is the hair oil. ଏହାର ସବୁଠୁ ଭଲ ଜିନିଷ ମୋତେ କ'ଣ ଲାଗୁଛି କହିଲେ ଏହାର colour. This lavender colour is just my favourite. କେବଳ ଏଇଟା ନୁହଁ, ତାର ସାମ୍ପୁ ଆଣ୍ଡ କଣ୍ଡିସନର ବି ସେଇଭଳିଆ କଲର୍ ରେଞ୍ଜରେ ହିଁ ଆସୁଛି, ଯେଉଁଟାକି ବହୁତ ସୁନ୍ଦର ପ୍ରଥମ କଥା। ତାପରେ ଏହାର ବେନିଫିଟ୍ ବି ବହୁତ। ଏଇଟା ଆପଣଙ୍କର ହେୟାରକୁ ଗ୍ରୋଥ୍ କରିବାରେ 100% ପର୍ଯ୍ୟନ୍ତ ହେଲ୍ପ କରିବ। ଯଦି ଏହାର ଇନଗ୍ରିଡ଼ିଏଣ୍ଟସ୍ କଥା କହିବି, ଏଥିରେ ଅଛି ରୋଜମେରୀ ଆଉ ମେଥି। ରୋଜମେରୀ ହେଉଛି ଗୋଟେ ଅଲ୍ଟିମେଟ୍ ହେୟାର ଗ୍ରୋଥ୍ ଇନଗ୍ରିଡ଼ିଏଣ୍ଟ। ଏଇଟା ଆପଣଙ୍କର ହେୟାରକୁ ଗ୍ରୋଥ୍ କରିବା ସହିତ ନରିଶମେଣ୍ଟ ବି ପ୍ରୋଭାଇଡ଼ କରିବ, ସ୍କାଲ୍ପକୁ ଇଚି କରିବ ନାହିଁ, ନନ୍ ଷ୍ଟିକି, ବିଲକୁଲ ବି ଷ୍ଟିକି ଷ୍ଟିକି ପ୍ୟାଚି ପ୍ୟାଚି ଫିଲ୍ ହେବ ନାହିଁ। ତା ସହିତ ଆପଣମାନେ ବହୁତ ହି ନିଜର ହେୟାରକୁ ଭଲ୍ୟୁମାଇଜ୍ କରିପାରିବେ ବହୁତ କମ୍ ଦିନ ଭିତରେ। ଆକୁ ଆପ୍ଲାଏ କରିବା ବି ବହୁତ ଇଜି। ତା ସହିତ ଆପଣମାନଙ୍କୁ ଏମିତିଆ ଗୋଟେ ଏଇ ବ୍ରଶ୍ ବି ମିଳିବ, ଆପ୍ଲିକେଟର, ଆକୁ ଆପଣମାନେ ଲଗେଇକି ଆପ୍ଲାଏ କରିପାରିବେ। ମୁଁ କାଲି ରାତିରେ ଆକୁ ଆପ୍ଲାଏ କରିଥିଲି। ତାକୁ ବାସ୍ ଓପନ୍ କରିକି ଆପଣଙ୍କୁ ଆପ୍ଲିକେଟରକୁ ଲଗେଇବାର ଅଛି ଆଣ୍ଡ ହେୟାରରେ ଆପ୍ଲାଏ କରିବାର ଅଛି। ଆକୁ ୟୁଜ୍ କରିବାର କିଛି ଦିନ ଭିତରେ ଆପଣମାନେ ନିଜର ହେୟାରରେ ବହୁତ ହି ଚେଞ୍ଜେସ୍ ଦେଖିବେ। ଏଇଟା ଆପଣମାନଙ୍କୁ इतने से बाल से इतना सारा बाल देने में ହେଲ୍ପ करेगा।
ତା ସହିତ ଗୋଟେ ସେକେଣ୍ଡାରୀ ରିସର୍ଚ୍ଚରୁ ବି ଜଣାପଡ଼ିଛି କି ରୋଜମେରୀ ହେୟାର ଅଏଲ୍ ହେଉଛି more efficacious and safer ingredient than minoxidil, ଯେଉଁଟାକି widely prescribed and known medicine for new hair growth. ତା ଲିଙ୍କ୍ ବି ଆପଣ ଡିସ୍କ୍ରିପ୍ସନରେ ପାଇଯିବେ।
କେବଳ ରୋଜମେରୀ ନାହିଁ, ଏଥିରେ ଆହୁରି ଭଲ ଇନଗ୍ରିଡ଼ିଏଣ୍ଟ ଅଛି ମେଥି, ଯୋଉଟାକି ମୁଁ ଯେତେବେଳେ ବି ଟାଇମ୍ ପାଏ ତାକୁ ଆପ୍ଲାଏ କରିବାକୁ ବିଲକୁଲ ବି ପଛାଏନି। ମେଥିକୁ ଗ୍ରାଇଣ୍ଡ କରିକି ତାର ପାଣିଟା, ମେଥି ପାଣି ଲଗେଇଲେ ଚୁଟି ସଫ୍ଟ ହେବା ସହିତ ହେୟାର ଗ୍ରୋଥ୍ ବହୁତ ହୁଏ। ମୁଁ ବହୁତ ସାରା ଆଗର ଭିଡ଼ିଓଜରେ ବି ଆପଣଙ୍କ ସହିତ ସେୟାର କରିଛି, କିନ୍ତୁ ମେଥିକୁ ରାତିରେ ବତୁରାଅ, ତାକୁ ଗ୍ରାଇଣ୍ଡ କର, ତାର ରସ ବାହାର କର, ତାକୁ ଆପ୍ଲାଏ କର, ତାକୁ ଅଧଘଣ୍ଟା ଘଣ୍ଟେ ରଖିକି ୱାଶ୍ କର, ବହୁତ ଟାଇମ୍ ଟେକିଂ, କିନ୍ତୁ ହଁ ବେନିଫିଟ୍ସ ତ ମିଳିବ।
କିନ୍ତୁ ତାର ବେନିଫିଟ୍ସ ଆପଣମାନଙ୍କୁ ଏଥିରେ ମିଳିପାରିବ ଆଣ୍ଡ ବହୁତ କମ୍ ସମୟ ଭିତରେ ଆପଣ ଆପ୍ଲାଏ କରିକି ହେୟାର ଗ୍ରୋଥକୁ ବଢ଼ାଇ ପାରିବେ ଆଣ୍ଡ ହେୟାର ଫଲ୍କୁ ବି କଣ୍ଟ୍ରୋଲ କରିପାରିବେ। This is Medsafe certified, dermatologically tested ଆଉ ସବୁ ହେୟାର ଟାଇପ୍ସକୁ ସୁଟ୍ କରିବ। ପ୍ରାଇସ୍ କଥା ଯଦି କହିବି, ଦେନ୍ ଏହାର ପ୍ରାଇସ୍ ଅଛି ଓନ୍ଲି 419, 419 ଟଙ୍କା। ସେଥିରେ ଆପଣମାନଙ୍କୁ ଡିସକାଉଣ୍ଟ ବି ମିଳିବ। ତ ହେୟାର ଅଏଲିଂ କରିବା ପରେ ଅବଭିୟସଲି ଯଦି ଆପଣ ଗୋଟେ ରେଞ୍ଜର ହିଁ hair shampoo and conditioner use କରିବେ, ସେଟା ଆପଣଙ୍କର ଚୁଟି ପାଇଁ ବହୁତ ଭଲ। ମୁଁ ଏବେ ଯେଉଁ ଚୁଟି ୱାଶ୍ କରିକି ଆସିଛି, ମୁଁ ନିଜେ ନିଜେ ମୋ ଚୁଟିକୁ ଏତେ ଥର ଶୁଙ୍ଘିଲିଣି, ଆପଣ ବିଶ୍ୱାସ କରିପାରିବେନି। ତ ମୋ ପାଖରେ ଅଛି ସାମ୍ପୁ ଆଣ୍ଡ କଣ୍ଡିସନର। ୟାର ପ୍ୟାକେଜିଂ ବି ବହୁତ ବହୁତ ସୁନ୍ଦର। ପ୍ରଥମେ ସାମ୍ପୁ ବିଷୟରେ କହିବି। ଏଇଟା ହେଉଛି anti hair fall shampoo from Mamaearth rosemary ରେଞ୍ଜର। ଏଥିରେ ଅଛି ରୋଜମେରୀ ଆଣ୍ଡ ମେଥି ଦାନା। ଏଇଟା ଆପଣଙ୍କର ହେୟାର ଲସ୍କୁ କଣ୍ଟ୍ରୋଲ କରିବା ସହିତ ବ୍ରେକେଜକୁ ବି ଭଲ କରିବ, ନରିଶମେଣ୍ଟ ପ୍ରୋଭାଇଡ କରିବ। କଣ୍ଡିସନର କଥା ଯଦି କହିବି, ଦେନ୍ ଏଇଟା ଆପଣଙ୍କର ହେୟାରକୁ 94% ଷ୍ଟ୍ରଙ୍ଗର କରିବ, ସ୍ମୁଥ୍ କରିବ ଆଣ୍ଡ ବିଲକୁଲ ବି ଫ୍ରିଜି କରିକି ରଖିବ ନାହିଁ। ସି, କେତେ ସଫ୍ଟ ହେଇଯାଇଛି ମୋ ଚୁଟି, ଧରୁ ଧରୁ ଖସି ପଡୁଛି। ଆଣ୍ଡ ଏଥିରେ ବି ସେମ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି, ରୋଜମେରୀ। ଏଇଟା ହେଉଛି ଆଣ୍ଟି ହେୟାର ଫଲ୍ କଣ୍ଡିସନର। ତ ଯଦି ଆପଣମାନଙ୍କୁ ଏଇ ରେଞ୍ଜ ଦରକାର, ଏହାର ଲିଙ୍କ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ମୋର କୁପନ୍ କୋଡ୍ ଶ୍ରଦ୍ଧା2023କୁ ୟୁଜ୍ କରିକି ଆପଣ 20%ର ଡିସକାଉଣ୍ଟ ପାଇପାରିବେ। ତା ଛଡ଼ା ଏଇଟା ନାଇକା, ଫ୍ଲିପକାର୍ଟ, ଆମାଜନରେ ବି ଆଭେଲେବଲ୍ ଅଛି। ଏବେ ଆପଣଙ୍କର ନିୟରେଷ୍ଟ ଷ୍ଟୋରରେ ବି ଆଭେଲେବଲ୍ ଅଛି, ଆପଣ ସେଇଠୁ ବି କିଣିପାରିବେ। ଆଣ୍ଡ ଯେତେବେଳେ ବି ଆପଣ ମାମାଅର୍ଥରୁ କିଛି ବି ଅର୍ଡର କରିବେ, they will link your order to a tree that they plant. And by 2025, Mamaearth is aiming to plant 1 million trees as a part of this initiative. ୟାର ଟେକ୍ସଚର ବି ବହୁତ ହି ଭଲ ଶ୍ୟାମ୍ପୁର, କଣ୍ଡିସନର ଆଣ୍ଡ ଅଏଲ୍ ତ the best ମୁଁ କହିବି। ତ ମୁଁ ହେୟାର ୱାଶ୍ କରିସାରିବା ପରେ ବହୁତ ହି ଭଲ ଫିଲ୍ କରୁଛି। କିନ୍ତୁ ଗୋଟେ କଥା କହିବି, ମୁଁ ଆଜି 11ଟା ପର୍ଯ୍ୟନ୍ତ ଶୋଇଥିଲି, ଜଷ୍ଟ ଉଠିକି ମୁଁ ହେୟାର ୱାଶ୍ କରିଛି, ହେଇଗଲାଣି 12:30। ବାହାରୁ ମୋ ଭାଇ ମୋ ପାଇଁ ଟିଫିନ୍ ନେଇକି ଆସିଥିଲା, I think idli Puri ନା ପୁରୀ ଉପମା ଏମିତି କିଛି ଗୋଟେ। ମୁଁ ଏବେ ପର୍ଯ୍ୟନ୍ତ ଖାଇନାହିଁ। ଏ ଭିଡ଼ିଓଟା ସେ ଯେତେବେଳେ ଦେଖିବ ମୋତେ ବହୁତ ଗାଳି କରିବ, କାହିଁକିନା ସେ ଗଲାବେଳେ ଅଫିସକୁ ମୋତେ 9ଟା ବେଳକୁ ବାରମ୍ବାର ବାରମ୍ବାର ଉଠିକି କହିଥିଲେ କି ଖାଇବୁ ଖାଇବୁ ଖାଇବୁ, କିନ୍ତୁ ହେଇଗଲାଣି ଆସିକି 12ଟା, ମୁଁ ଖାଇନାହିଁ। ମୁଁ ଏବେ ବହୁତ ଜଲ୍ଦି ଜଲ୍ଦି ହାଲକା ଫୁଲକା କିଛି ଖାଇଦେବି। ଆଣ୍ଡ ଆଜି ଯେଉଁ ଆଉଟଫିଟ୍ ମୁଁ ପିନ୍ଧିବାକୁ ଯାଉଛି ଗୋଟେ ଫଟୋ ସୁଟ୍ ପାଇଁ, ଅଫ୍ ଡେ ମାନେ ଆପଣ ଜାଣିଥିବେ ଶ୍ରଦ୍ଧାର ଅଫ୍ ଡେ କିଛି ନଥାଏ, ସବୁଦିନ ମୋର କିଛି ନା କିଛି କାମ ଚାଲୁଥାଏ। କିଛି ପ୍ରଫେସନାଲ କାମ ନହେଲେ ବି ଘର କାମ ବି ତ ଗୋଟେ କାମ, ଘର ସଫା କରିବା, ଘର ପୋଛା ମାରିବା, କାମବାଲି ବାଇ ହେଇଯାଏ। ମୁଁ ନିଜର ଘରର ସବୁ କାମ ନିଜେ କରେ। ଆଜି ମୁଁ ଆପଣମାନଙ୍କୁ ମୋର ସୁଟିଂ ରୁମ୍ ବି ଦେଖେଇବି, ଆଉ କିଛି କିଛି ପ୍ଲାଣ୍ଟସ୍ ବି ମୁଁ ଏଠି ସଜେଇକି ରଖିଛି, କିଛି କିଛି DIY home decor ଜିନିଷ ବି ମୁଁ ବନେଇଛି, ସେଟା ବି ଦେଖେଇବି ଆପଣମାନଙ୍କୁ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ହଁ, ମୁଁ ଯେଉଁ ଆଉଟଫିଟ୍ ଆଜି ପିନ୍ଧିବି ସେ ଆଉଟଫିଟ୍ ମୁଁ ଅଲଗା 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 ଜାଗାରୁ ଆଣିଛି। ଲାଇକ୍ ମୁଁ ଯେଉଁ ଟପ୍ ପିନ୍ଧିବି ମୁଁ ସେଇଟା ଆଣିଥିଲି ଛତିଶଗଡ଼ରୁ, ଯେତେବେଳେ ମୁଁ ବୈଦେହୀ ସୁଟିଂ ଟାଇମ୍ରେ ଯାଇଥିଲି, ମାର୍କେଟିଂ କରିଥିଲି, ସପିଂ କରିଥିଲି, ଗୋଟେ ପର୍ପଲ୍ କଲର୍ର ଟପ୍ ଆଣିଥିଲି। ଆଉ ଯେଉଁ ପର୍ପଲ୍ କଲର୍ର ପ୍ୟାଣ୍ଟ ପିନ୍ଧିବି ସେଇଟା ମୁଁ ରାଉରକେଲାରୁ ଆଣିଥିଲି। ଯେଉଁ ଜୁଏଲାରୀ ମୁଁ ପିନ୍ଧିବି ସେଇଟା ମୁଁ ଗୋଆ ବୁଲିବାକୁ ଯାଇଥିଲି ଆଣିଥିଲି। ଆଉ ଯେଉଁ ସ୍ୟାଣ୍ଡେଲ୍ ପିନ୍ଧିବି ସେଇଟା ମୁଁ ଅନଲାଇନ୍ରୁ ସପ୍ କରିଥିଲି 700 ଟଙ୍କାରେ। ଆଉ ବାକି ସେମିତି କିଛି ନାହିଁ। ବାକି ଲିପଷ୍ଟିକ୍ ଫିପଷ୍ଟିକ୍ ସବୁ ଅନଲାଇନ୍ରୁ, କୋଡ଼ା ମାମାଅର୍ଥରୁ, ତ ସବୁ ଜିନିଷ ମୁଁ ଆଗକୁ ୟୁଜ୍ କରିବା ପାଇଁ ଯାଉଛି। ଗୋଟେ କ୍ୱିକ୍ ମେକଅପ୍ ଟ୍ୟୁଟୋରିଆଲ୍ ଆପଣଙ୍କ ସହିତ ସେୟାର କରିବି। ତାପରେ ଫଟୋ ସୁଟ୍ର ବି କିଛି କିଛି କ୍ଲିପ୍ସ ଆପଣମାନଙ୍କୁ ଦେଖେଇବି କି କେମିତି ଫଟୋ ସୁଟ୍ ହେଉଛି ଆଣ୍ଡ ଫାଇନାଲ୍ ଫଟୋ କେମିତି ଆସିବ, ସେଇଟା ତ ନେକ୍ସଟ ସେୟାର କରିବି। ଆଜିର ଦିନଟା I don't know, ମୁଁ ବହୁତ ଏକ୍ସାଇଟେଡ୍ ଅଛି because ମୋତେ ଆଜି ଟିକେ ଟାଇମ୍ ମିଳିଛି ନିଜ ପାଇଁ କିଛି କରିବା ପାଇଁ, ସ୍ପେଶାଲି ଭିଡ଼ିଓ କରିବା ପାଇଁ। So thank you so much. ବିଲକୁଲ ବି ଭୁଲିବେନି, ଯାହା ଯାହା ମୁଁ ଇନଫର୍ମେସନ୍ ସେୟାର କରିବି ସେଇଟା ଆପଣମାନଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ସୋ ଆଉ ବେଶୀ ଡେରି କରିବାନି, let's eat first, ଖାଇବା। ମୁଁ ନେଇ ଆସିଲି ଗୋଟେ ପ୍ଲେଟ୍ରେ, ଏଥିରେ ଅଛି ପୁରୀ, ଉପମା ଆଉ ଇଡଲି, ପୁରା ଶୁଦ୍ଧ ବ୍ରହ୍ମପୁରୀ ଖାଇବା। ଆଉ ମୁଁ ଆକ୍ଚୁଆଲି ଏମିତି ଖାଏ, ମାନେ ତରକାରୀରେ ବୁଡ଼େଇକି ଖାଏନି ଖାଇବା ଜଳଖିଆ, ମୁଁ ତରକାରୀ ତା ଉପରେ ପକେଇକି ଖାଏ because ଟିକେ ଅଧିକା ଟେଷ୍ଟି ଲାଗେ। ଆଉ ଟିକେ ପୁରୀ ଗୁଡ଼ାକ ହାଲକା ହାଲକା ବତୁରି ଗଲେ ମୋତେ ଅଧିକା ଟେଷ୍ଟି ଲାଗେ। ଜଜ୍ କରିବେନି, ବଟ୍ ମୋତେ ଲାଗେ କି ବହୁତ ଜଣଙ୍କୁ ବୋଧେ ଏମିତି ହିଁ ଖାଇବା ଭଲ ଲାଗେ। ଆଣ୍ଡ ଖାଇବା ମାନେ ରିଅଲ୍ ଜିନିଷକୁ ହିଁ ମୁଁ ଆପଣମାନଙ୍କୁ ଦେଖାଉଛି, କିଛି ସେଲିବ୍ରିଟିଜ୍, କିଛି ସ୍ପେଶାଲ ପର୍ସନର କଥା ହିଁ ଏଠି କିଛି ନାହିଁ। This is my personal channel, this is my vlog and ମୁଁ ସବୁବେଳେ ନ୍ୟାଚୁରାଲ, ଲାଇକ୍ ରିଅଲ୍ ରହିବା ପାଇଁ ଭଲ ପାଏ। କରିବେ। My team will come soon. ବାଟରେ ଥିବେ ସେମାନେ। ମୁଁ କହିଥିଲି ଯେଉଁ ଟାଇମ୍ ଦେଇଥିଲି ସେ ଟାଇମ୍ ଅଲରେଡ଼ି ବହୁତ କମ୍ ସମୟ ଅଛି।
ଟାଣ୍ଟାଣା। ତ
ମୁଁ ଅଲରେଡ଼ି ମୋର ଆଉଟଫିଟ୍ ପିନ୍ଧି ସାରିଛି। ମୁଁ ଆପଣମାନଙ୍କୁ ଦେଖେଇଦେଇ କିଛି କିଛି ସର୍ଟସ୍ କି ଏଇଭଳିଆ ଆକ୍ଚୁଆଲି କଷ୍ଟ୍ୟୁମ୍ଟି ଦେଖାଯାଉଛି, because ମୁଁ ଏବେ ମେକଅପ୍ ହେବି, ତ ମୁଁ ପୁରା ମୋର ଫ୍ରେମ୍ ସେଟ୍ କରିସାରିଛି। ମୁଁ ବିଲକୁଲ ବି ଏଠୁ ଘୁଞ୍ଚିବା ପାଇଁ ଚାହୁଁନି। ହେୟାରକୁ ମୁଁ କରିଦେଲି ସେଟ୍। ଏବେ ହେବା ଆମେ ମେକଅପ୍। ବହୁତ ହି କ୍ୱିକ୍ କ୍ୱିକ୍ ମ୍ୟୁଜିକ୍ରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ବାସ୍ ଗୋଟେ ଜିନିଷ ମୁଁ ଏଇଠି ଆଜି ଟିକେ ଅଲଗା କରିବି, ଏକ୍ସଟ୍ରା କରିବି। ମୋର ଚିକ୍ସକୁ ଟିକେ ପିଙ୍କ କରିବି। ଆଇ ମେକଅପ୍ ହେଭି କରିବିନି, because ମୁଁ ସନଗ୍ଲାସେସ୍ ପିନ୍ଧିବା ପାଇଁ ଯାଉଛି। ଗୋଟେ ପର୍ପଲ୍ କଲର୍ ମୋ ପାଖରେ ଅଛି ଆଣ୍ଡ ଲିପ୍ସକୁ ଟିକେ ପର୍ପଲ୍ କଲର୍ କରିବି। ସୋ ଷ୍ଟାର୍ଟ। ସୋ ମୁଁ ରେଡ଼ି ହେଇସାରିଛି ପୁରା ପର୍ପଲ୍ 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 କଲର୍ ହେଇକି। ଜୁଏଲାରୀ ବି ମୋ ପାଖରେ ଥିଲା, ମୁଁ ଏଇଟା ଆଣିଥିଲି ଗୋଆରୁ। I don't know ଏଇଟା ପ୍ରପର୍ ସୁଟ୍ କରୁଛି କି ନାହିଁ। ଆଣ୍ଡ ମୁଁ ହେୟାରକୁ ଟିକେ ବନ୍ଦ କରିଦେଇଛି because ବହୁତ ଗରମ ହେଉଛି ଆଣ୍ଡ I think ଟିକେ ମେସି ମେସି ଭଲ ଲାଗୁଛି ସନଗ୍ଲାସେସ୍ ସହିତ। ସନଗ୍ଲାସେସ୍ ବି ପୁରା ପର୍ପଲ୍ ଅଛି, ତା ସହିତ ଟପ୍ ମ୍ୟାଚ୍ କରୁଛି। ଏଇ ଯେଉଁ କଲର୍ ଅଛି ତା ସହିତ ମୋର ପ୍ୟାଣ୍ଟ ମ୍ୟାଚ୍ କରୁଛି। ଆଉ କ'ଣ, ଲିପଷ୍ଟିକ୍ ମ୍ୟାଚ୍ କରୁଛି। ପର୍ପଲ୍ ଏଡିସନ୍ ତ ପୁରା ପର୍ପଲ୍ କଲର୍ରେ ମୁଁ ପିନ୍ଧିଛି। ମୋ ପାଖରେ ସ୍ୟାଣ୍ଡେଲ୍ ବି ଏଇ କଲର୍ରେ ଅଛି। ତ ଫଟୋ ସୁଟ୍ କରିବା ପାଇଁ ଯିବା। ତ ଫାଇନାଲି ଆମେ ଫଟୋ ସୁଟ୍ କରିବା ପାଇଁ ଆସିଛୁ ଆଣ୍ଡ ମୋ ସହିତ ଦେଖା ହେଲା ରୁଦ୍ର। ଆମେ ଦୁଇ ଜଣ ସ୍କୁଲ ଫ୍ରେଣ୍ଡ ଚାଇଲ୍ଡହୁଡ଼ର ଆଣ୍ଡ ମୁଁ ଆସିଛି ତାରି ରେଷ୍ଟୁରାଣ୍ଟକୁ, କ୍ଲାଉଡ୍ କିଚେନ୍ କଳିଙ୍ଗ ବିହାରରେ ଅଛି। ମୋର ଫେଭରେଟ୍। ମୋତେ ଯେତେବେଳେ ବି ବିରିୟାନୀ ଖାଇବା ପାଇଁ ଇଚ୍ଛା ହୁଏ, ମୁଁ ଡିରେକ୍ଟଲି ଫୋନ୍ କରେ, ରୁଦ୍ର ବିରିୟାନୀ। ସୋ ଆପଣମାନେ ଅର୍ଡ଼ର କରିପାରିବେ, ମୁଁ ଡିସ୍କ୍ରିପ୍ସନ୍ରେ ୟାର ଲିଙ୍କ୍ ଦେଇଦେବି। ବାକି ବହୁତ ସୁନ୍ଦର ଡେକୋରେଟ୍ ହେଇଛି ଆଣ୍ଡ ଏବେ ଆମର ଫଟୋ ସୁଟ୍ ଚାଲିଛି ଏଠି। ସୋ ଫାଇନାଲ୍ ଆଉଟପୁଟ୍ ତ ମୁଁ ଆପଣମାନଙ୍କୁ ଦେବି ଆଣ୍ଡ କେମିତି ସୁଟ୍ ହେଉଛି ସେଇଟା ବି ଦେଖିବି। ବାକି ରେଷ୍ଟୁରାଣ୍ଟର ପୁରା ଇଣ୍ଟେରିୟର ବି ଦେଖେଇବି। ଷ୍ଟେ ଟ୍ୟୁନ୍, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ।
ନେଚୁରାଲ ହେଇଗଲା ବି ଭଲ ଅଛି। ଏଇଟା ଭଲ ଅଛି। ଏଇଟା ବି ଭଲ ଅଛି। ରେଡ଼ି ତ? ରେଡ଼ି।
ବହୁତ ହି ଲାଇଟ୍ଟା ଟିକେ ଲଗେଇ ଦିଏ ମୁଁ। ବହୁତ ହି ହେକ୍ଟିକ୍ ଆଣ୍ଡ ବହୁତ ହି ବଢ଼ିଆ ଦିନଟା ଥିଲା। ଲିଙ୍କୁ, thank you so much.
Welcome.
ଆପଣମାନେ ସରମି ଝୁମୁକା ଆମର ଦେଖିଛନ୍ତି, ଆଉ ଗୋଟେ ଗୀତକୁ ତ ବହୁତ ହି ଭଲ ପାଇବା ଦେଇଛନ୍ତି। କେତେ ମାନେ ହଁ, ଧୀରେ ଧୀରେକୁ 1.3 million, ବହୁତ ସାରା ଭ୍ୟୁଜ୍ ଦେଇଛନ୍ତି।
ଧୀରେ ଧୀରେ 1.3 million.
Thank you ମିଲନ ଭାଇ। ଆଜି ଆମେ ମିଶିକି ବହୁତ ସୁଟ୍ କଲୁ ଆଉ ଫଟୋ ସୁଟ୍, ତା ସହିତ ଆହୁରି ବି କିଛି କିଛି ସୁଟ୍ କରିଛୁ, ଯେଉଁଟାକି ମୁଁ ଇନଷ୍ଟାଗ୍ରାମରେ ଜଲ୍ଦି ପକେଇବି। ଆଜି ମୋର ରିଲ୍ସ ବି ସୁଟ୍ କରିଦେଲେ ଭାଇ। ବହୁତ ବଢ଼ିଆ ଦିନ ଥିଲା। So thank you so much guys. So ସବୁ କାମ ସରିଯାଇଛି, ମୁଁ ମେକଅପ୍ଟା ରିମୁଭ୍ କରିନି। ଯେମିତିକି ମୁଁ କହିଥିଲି, ମୁଁ ଆପଣଙ୍କୁ ମୋର ସୁଟିଂର ରୁମ୍ ଦେଖେଇବି। ସୋ ଏଇଟା ହେଉଛି ମୋର ସୁଟିଂର ରୁମ୍। ଆପଣମାନଙ୍କୁ ବ୍ରିଫଲି ଦେଖାଯାଇନଥିବ, ସୋ ମୁଁ ଆଉ ଗୋଟେ ଲାଇଟ୍ ଅନ୍ କରିଦେଉଛି। ଏଇଟା ହେଉଛି ମୋର ସୁଟିଂର ରୁମ୍। ହଁ, ଏଇଠି କିଛି ହୋମ୍ ଡେକର୍ ବାଲା ଜିନିଷ ଅଛି। ଏଇଟା ବି ମୁଁ ନିଜେ ହିଁ ବନେଇଥିଲି, ବକ୍ସଟା ଗୋଟେ ୱାଲପେପରକୁ ଚିପକେଇକି। ଲାଇଟ୍ସ ଅଛି ଏଠି, କିଛି କିଛି ଗିଫ୍ଟସ୍ ଅଛି ଏଠି, ମୋର କାମର ଜିନିଷ ଅଛି ଆଣ୍ଡ ଏଠି ବହୁତ ସାରା ଜିନିଷ ଅଛି। ଏଇଟା ମୋତେ ଗୋଟେ ଇନଷ୍ଟାଗ୍ରାମ ଆଇଡ଼ିରୁ ଗିଫ୍ଟ ମିଳିଥିଲା। ମୁଁ ତାଙ୍କର ଲିଙ୍କ୍ ବି ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ସେଇଠୁ ଅର୍ଡ଼ର କରିପାରିବେ ଏମିତିଆ କିଛି ବି କଷ୍ଟମାଇଜ୍ ଜିନିଷ। ଏଠି ମୋର ଆଜି ମୁଁ କାମ କରୁଥିଲି, ସୋ କେଉଁ କେଉଁ ପ୍ରଡ଼କ୍ଟ କ'ଣ ଭିଡ଼ିଓ ବନେଇବାର ଅଛି ସେଇଟା ସବୁ ଦେଖୁଥିଲି। ଇନଷ୍ଟ୍ରୁମେଣ୍ଟସ୍ ଅଛି ମୋ ପାଖରେ, ତବଲା ଆଉ ଗିଟାର। ପ୍ରପରଲି ବଜେଇବା ଆସୁନି, କିନ୍ତୁ ମୁଁ ଶିଖିବା ପାଇଁ ଚେଷ୍ଟା କରୁଛି। ଏଠି ସବୁ ଜିନିଷ ଅଛି ଆଣ୍ଡ ଏଠି ବ୍ଲାକ୍ କର୍ଟନ୍ଟା ମୁଁ ଲଗେଇଛି, ଯେଉଁଠିକି ମୁଁ ପ୍ରାୟତଃ ଭିଡ଼ିଓ ବନାଏ। ବାକି ୟା ଉପରେ ଯେଉଁ ଅଛି, ଏଠି ମୋର ଶାଢ଼ୀ ଅଛି, ଶାଢ଼ୀ ଆଉ ଲେହେଙ୍ଗା କେବଳ ଏଇଠି ଅଛି। ଆଉ ଏମିତି ହିଁ ସବୁ ରଫ୍ ଆଣ୍ଡ ଟଫ୍ ଜିନିଷ ପଡ଼ିଛି। So yeah, this is my shooting room. ଏଇଟାକୁ ବି ମୁଁ ଏବେ ବନେଇଥିଲି। ଏଗୁଡ଼ା ସବୁ ମୁଁ ଭାଇଜାଗରୁ ଯାଇଥିଲି, ଯେଉଁ ଭାଇଜାଗ ବିଚ୍ରୁ ସୁଟିଂ ପାଇଁ, ସେଇଠୁ ଆଣିଥିଲି। ତାକୁ ଏଇଟା ଲଗେଇକି ମୁଁ ଗୋଟେ ହୋମ୍ ଡେକର୍, ଗୋଟେ ୱାଲ୍ ହ୍ୟାଙ୍ଗିଂ ବାଲା ଗୋଟେ ବନେଇଛି। ବାକି ଏଗୁଡ଼ାକ ତ ଆପଣ ସବୁବେଳେ ଦେଖିଛନ୍ତି। ବାକି ଏତେ ସବୁ ଭିଡ଼ିଓ କରିବା ଭିତରେ ମୁଁ ପୁରା ମାନେ ଏତେ ସାରା ଜିନିଷ ସବୁ ପଡ଼ିକି ଅଛି, ଯେଉଁଗୁଡ଼ାକୁ ମୋତେ ସଜାଡ଼ିବାର ଅଛି।
ଆଣ୍ଡ ଏଇପଟେ ବି କିଛି କିଛି ଡ୍ରେସେସ୍ ଅଛି ଯେଉଁଟା ସବୁବେଳେ ଅର୍ଗାନାଇଜ୍ଡ ହେଇକି ଥାଏ। ସୋ ୟା, ମୋର ବହୁତ ସାରା କାମ ଅଛି, ମୁଁ ବି ଯାଉଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। Thank you so much for watching this video. Last ଗୋଟେ ଜିନିଷ ଦେଖେଇବି। ହଁ, ଏଇଠି ବି କିଛି ଛୋଟ ଛୋଟ ପ୍ଲାଣ୍ଟ ଅଛି ଆଉ ଏଇଟା ବି ହୋମମେଡ଼୍ ହିଁ, ମାନେ କାଚ ବଟଲରେ ମୁଁ ତାକୁ ପେଣ୍ଟ କରିଛି ଆଣ୍ଡ କିଛି କିଛି ସମୁଦ୍ରରୁ ଆଣିଥିବା ଜିନିଷ ତାକୁ ପକେଇଛି ସୁନ୍ଦର ଦେଖାଯିବା ପାଇଁ। ଏଇଟା ଗୋଟେ ପ୍ଲାଷ୍ଟିକ୍ ବଟଲରେ ବନେଇଥିଲି, ମନି ପ୍ଲାଣ୍ଟ ସେଥିରେ ଲଗେଇଛି ଆଣ୍ଡ ଏ ଯେଉଁ ପାଣିରେ ଯେଉଁ ବବଲ୍ସ ବଢ଼ିଯାଏ ସେଟା ଲଗାହେଇଛି। ସୋ ଆଜି ପାଇଁ ଏତିକି ହିଁ। Thank you so much for watching my video. Next ଭିଡ଼ିଓରେ ମୁଁ ସ୍କିନ୍ କେୟାର କିଛି ଆଣିବା ପାଇଁ ଆପଣଙ୍କ ପାଇଁ ଚେଷ୍ଟା କରିବି ଆଉ ପ୍ରପର୍ ଯେଉଁଟା ମନସୁନ୍ରେ ସ୍କିନ୍ ପାଇଁ ଦରକାର ସେଟା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଟ୍ରାଏ କରିବି। So thank you so much and love you all.